ଭୁଲ ଇଂଜେକସନ ଯୋଗୁଁ ଚାଲିଗଲା ନିରୀହ ଜୀବନ। ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧୀନ ବାଇଜେନା ସାହି ଗ୍ରାମର ନିତ୍ୟାନନ୍ଦ ଜେନା, ବୟସ 32। ଗତକାଲି ତାଙ୍କର ଛାତିରେ ଯନ୍ତ୍ରଣା ହେବାରୁ ସେ ମେଡିକାଲ ଛକରେ ଥିବା ବାବାଶିଷ ମେଡିସିନ ଷ୍ଟୋର ଚନ୍ଦନ କୁମାର ମହାପାତ୍ରଙ୍କୁ ଦେଖାଇଥିଲେ। ସେ ଦେଖିଲା ପରେ ଗୋଟିଏ ସିରପ୍ ଖାଇବାକୁ ଦେଇଥିଲେ। ଏହାପରେ ନିତ୍ୟାନନ୍ଦଙ୍କୁ କମରରେ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। କିନ୍ତୁ ନିତ୍ୟାନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପୁଣି ତିନିଟି ଇଞ୍ଜେକ୍ସନ ଦେଇଥିଲେ। କିଛି ସମୟ ପରେ ନିତ୍ୟାନନ୍ଦ ବାନ୍ତି କରିବା ପରେ 10ରୁ 15 ମିନିଟ୍ ମଧ୍ୟରେ ଅଚେତ ହୋଇ ତଳେ ପଡ଼ିଯାଇଥିଲେ।
ମୋ ସ୍ୱାମୀର କିଛି ଅସୁବିଧା ହେଇନଥିଲା, ଚାଲି ଛାତି ବିନ୍ଧିଲା, ତାକୁ ଚାରିଟା ଡୋଜ ଇଞ୍ଜେକ୍ସନ ଦେଇ ତାକୁ ସିଏ ମାରି ଦେଇଛନ୍ତି। ସେ ରୁଗା ଡାକ୍ତର କମ୍ପାଉଣ୍ଡର ସିଏ। ଖାଲି ପେନ୍ ହେଲା ତାଙ୍କର ଟିକେ ମଥା ଘୁରେଇକି ସିଏ ନେଇକି ଇଞ୍ଜେକ୍ସନ ଦେଇକି, ତାଙ୍କୁ ଚାରିଟା ଇଞ୍ଜେକ୍ସନ ଡୋଜ ଦେଇକି ତାକୁ ମାରିଦେଲା। ମାରି ଦେଇଛି ମୋ ସ୍ୱାମୀକି ସିଏ। ମତେ ନ୍ୟାୟ ଦରକାର। ମୋ ସ୍ୱାମୀକି ତ ମୁଁ ଆଉ ଫେରି ପାଇବିନି। ମୋ ସ୍ୱାମୀକି ନ୍ୟାୟ ଦିଅନ୍ତୁ, ମୁଁ ଆଉ କିଛି ଚାହେଁନି। ମୋ ପରିବାରରେ ଖଟିଲା ବାଲା ଜଣେ ସିଏ, ଆମେ ତିନି ଜଣ ସ୍ତ୍ରୀ ଲୋକ, ଆଉ କେହି ନାହାନ୍ତି। ଆମେ ଖାଇବୁ କଣ, ଚଳିବୁ କେମିତି ଆମେ? ଆମକୁ ନ୍ୟାୟ ଦିଅନ୍ତୁ ହେ ଭଗବାନ।
ସେ ଲୁଚିକି ପଳେଇଗଲା ମୋ ଭାଇକି ମାରି ଦେଇକି। ମୋ ଭାଇର କିଛି ହେଇଥିଲାନି, ମୋ ଭାଇର ଛାତି ବିନ୍ଧୁଥିଲା, ସେ ରୁଗା ଇଞ୍ଜେକ୍ସନ ଦେଇକି ମାରିଦେଲା। ମୋ ଭାଇକି ରୁଗା ମାରିଦେଲା। ରୁଗା ମରିବ, ରୁଗାର ବୟସ ବୁଡ଼ିବ। ଆମ ହାତରୁ ମୋ ଭାଇକି ଚଢ଼େଇ ନେଇଛି। ମତେ ରାକ୍ଷୀ ବାନ୍ଧେ ଆସିବି ବୋଲି ମତେ କହିଥିଲା। ମୁଁ ତାକୁ ସୋମବାର ଦିନ ଦେଖିକି ଯାଇଥିଲି। ସେ ମତେ କହିଥିଲା ରାକ୍ଷୀ ବାନ୍ଧେ ଆସିବୁ ନଙ୍କୁ। ମୁଁ ତାକୁ କହିଥିଲି ରାକ୍ଷୀ ବାନ୍ଧିତେ ଆସିବୁ।
ପରିବାର ଲୋକେ ତୁରନ୍ତ 108 ଯୋଗାଯୋଗ କରିବାରୁ ଗାଡ଼ି ସେହି ସମୟରେ ମହଜୁଦ ନଥିଲା। ଘର ଲୋକେ ଅନ୍ୟ ଗାଡ଼ିରେ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ଦେଖିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ନିତ୍ୟାନନ୍ଦଙ୍କ ସ୍ତ୍ରୀ ସୁମିତ୍ରା ଜେନା ସାବରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କି ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ସ୍ୱାମୀର ମୃତ୍ୟୁ ହୋଇଛି। ଏଥିପାଇଁ ଦେବାଶିଷ ମେଡିସିନ ଷ୍ଟୋରର ଚନ୍ଦନ କୁମାର ମହାପାତ୍ର ଦାୟୀ, ତାଙ୍କୁ ତୁରନ୍ତ ଗିରଫ କରାଯାଇ ମୋତେ ଆଉ ମୋ ସ୍ୱାମୀଙ୍କୁ ଉଚିତ ନ୍ୟାୟ ପାଇଁ ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି। ଘଟଣାସ୍ଥଳରେ ସାବରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ସାବରଙ୍ଗ ପୋଲିସ ଠିକ୍ ଭାବରେ ନ୍ୟାୟ ଦେଉଛି କି ନାହିଁ। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।